ଜୟ ଜଗନ୍ନାଥ। ଫୁଲା ଫୁଲା ଟମଟମିଆ ଯଦି ପରଟା ଖାଇବା ପାଇଁ ଆପଣ ଇଚ୍ଛା କରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ରେସିପି ଦେଖନ୍ତୁ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୂଜା ପୁନେଇ ବ୍ରତରେ ସୋମବାର ଗୁରୁବାର ଆପଣ ଖାଇପାରିବେ ବିନା ପିଆଜ ରସୁଣରେ ଆଳୁ ପରଟା, ଯାହା ପୁରା ହେଲ୍ଦି ଅଛି ଆଉ ଆପଣ ବହୁତ ଟେଷ୍ଟ ବି ଅଛି। ଆଉ ବହୁତ ଖୁବ୍ କମ୍ ସମୟ ଭିତରେ ହେଇଯିବ, ଆପଣ ଭାବି ବି ପାରିବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଅଛି ଆଉ ଷ୍ଟଫିଂ ପୁରା ଭରପୁର ଅଛି। ତା ମସଲାଟା ସିମ୍ପଲ୍ ମସଲା କିନ୍ତୁ ବହୁତ ଟେଷ୍ଟ। ଆପଣ ସମ୍ପୂର୍ଣ୍ଣ ରେସିପି ଦେଖିବାକୁ ପଡ଼ିବ। ଆପଣ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପାଇପାରିବେ। ଯଦି ଆପଣ ଏଇ ପରଟାଟା ବନେଇବେ ତାହେଲେ ତରକାରୀ ଚଟଣି ବି ଆପଣଙ୍କୁ ଆବଶ୍ୟକ ପଡ଼ିବ ନାହିଁ। ଏଇ ପରଟାରେ କାମ ଚଳିଗଲା ପରି ଟେଷ୍ଟ, ଏତେ ବଢ଼ିଆ ଟେଷ୍ଟ ଅଛି। ଆପଣ ରେସିପି ତ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ଆପଣ ଦେଖନ୍ତୁ କେତେ ସ୍ମୁଥ୍ ଅଛି, ବହୁତ ସ୍ମୁଥ୍ ଅଛି। ଆଉ ଆମର ଏଇ ଘରର ସାମଗ୍ରୀରେ ଖୁବ୍ କମ୍ ସମୟ ଆଉ କମ୍ ସାମଗ୍ରୀରେ ବି ବନିଯିବ। ଚାଲନ୍ତୁ ବନେଇବା। ଫାଷ୍ଟ ନେବା ଆମେ ଅଟା ଚକଟିବା। ତା ପାଇଁ ଗୋଟେ ଜାଗା ନେଇଛି, 3 ବାଉଲ ନେଇଛି ଅଟା, ଯାହାକି 300 ଗ୍ରାମ ପାଖାପାଖି ଅଟା। ଆପଣ ଫ୍ୟାମିଲି ମେମ୍ବର ଦେଖି ଆପଣ ବନେଇ ପାରିବେ, ଅଟା ଚକଟି ପାରିବେ। ପ୍ରାୟ ଲୋକ ଅଟା ଚକଟିଲେ ଏବେ ଲୁଣ ଦିଅନ୍ତି ନାହିଁ, ଆପଣ ଚାହିଁଲେ ଲୁଣକୁ ବି ସ୍କିପ୍ କରିପାରିବେ। ତାପରେ ଟିକେ ହେଙ୍ଗୁ ଦେବା, ଯାହାକି ଗୋଟେ ଚାମଚର 4 ଭାଗରୁ ଗୋଟେ ଭାଗ ହେଙ୍ଗୁ। ଆଉ ଜୁଆଣି, ଜୁଆଣି ଟିକେ ହାତରେ ଦେଇ କ୍ରସ୍ କରିବେ। ଆପଣ ଚାହିଁଲେ ଆଳୁ ମସଲା କଲାବେଳେ ବି ଜୁଆଣି ଦେଇପାରିବେ, କିନ୍ତୁ ଅଟା ଚକଲା ଜୁଆଣି ଦେଲେ ବହୁତ ଭଲ ଲାଗିବ ଟେଷ୍ଟଟା। ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ପୁରା ଗୋଟେ ସ୍ମୁଥ୍ ପୁରା ଡୋଟେ ଅଟା ଚକଟିବା। କୌଣସି ତେଲ ଦେବେ ନାହିଁ। ଆପଣ ଯଦି ଘରେ ବନେଇବା, ପୁରା ହେଲ୍ଦି ବନେଇବା। ଆପଣ ଚାହାନ୍ତି ତେଲ ଦେଇପାରିବେ, କିନ୍ତୁ ମୁଁ କେବେ ତେଲ ଦିଏ ନାହିଁ। ସେମିତି ହିଁ ଅଟା ଚକଟି ନରମ ହେଇଯାଏ ଆଉ ବହୁତ ଭଲ ଭାବରେ ଆମର ଆଳୁ ପରଠା ବନିବ। ଯଦି ଅଟା ଚକଟାଟା ଠିକ୍ ଥିବ ତାହେଲେ କିଛି ବି ତେଲ ଦରକାର ହେବ ନାହିଁ। ଦେଖନ୍ତୁ, ଏମିତି ଚକଟିଲା ପରେ ତାକୁ ଆମେ କଭର, ଦେଖନ୍ତୁ ବଢ଼ିଆ ଭାବରେ ଚକଟି ହେଇଗଲାଣି, ସବୁ ଏକାଠି ହେଇଗଲାଣି। ଆମେ ତାକୁ କଭର ସାହାଯ୍ୟରେ ଘୋଡ଼େଇ ଦେବା। ଯେହେତୁ ମୋର ଦେହ ଖରାପ ଥିଲା, ବର୍ତ୍ତମାନ ସିଜିନ୍ ଚେଞ୍ଜ ଯୋଗୁରୁ ମୁଁ ରେସିପି ଦେଇପାରିନଥିଲି 2-3 ଦିନ ହେବ, ସେଥିପାଇଁ ମୁଁ ଦୁଃଖିତ। ତାପରେ ଦେଖନ୍ତୁ ଆଳୁ ସବୁ ନେଇଯାଇଛି, ସିଝା ଆଳୁ। ଦେଖନ୍ତୁ ଯାହାକୁ ସିଝେଇକି ମୁଁ ପ୍ରେସରରେ ସିଝେଇଥିଲି ଆଉ ସବୁ ଭଲ ଭାବରେ ଛାଣି ଦେଇଛି। ଦେଖନ୍ତୁ ପାଣି ବି ଟିକେ ଲାଗିନାହିଁ। ଏମିତି ଆଳୁ ପୁରା ଶୁଖିଲା ହେବା ଦରକାର। ଆପଣ ଯଦି ପାଣିରେ ଥିବେ ତାହେଲେ ପଚପଚିଆ ହେଇଯିବ ମସଲା। ଆଉ ସେ ତ ଆଳୁ ପରଟା ବନେଇଲା ବେଳେ ସବୁ ଆଳୁକୁ ଚୋପା ଛଡ଼େଇ ଦେଲି। ତାପରେ ଗୋଟେ ଥାଳିଟେ ନେଇଛି ଆଉ ଗୋଟେ ଗ୍ରେଡ଼ର ନେଇଛି। ଆପଣ ଚାହିଁଲେ ବି ହାତରେ ତାକୁ ଭଲ ଭାବରେ ମ୍ୟାସ୍ କରି ଚକଟି ପାରିବେ। ଦେଖନ୍ତୁ ତାକୁ ସବୁ ମୁଁ ଏମିତି ଗ୍ରେଡ଼୍ କରିଦେଲି। କିଛି ବିଣ୍ଡା ହେବ ନାହିଁ, ବହୁତ ଭଲ ଭାବରେ ହେଇଯିବ କମ୍ ସମୟ ଭିତରେ। ସେଥିପାଇଁ ମୁଁ ସବୁ ଗ୍ରେଟ୍ କରିଦେଲି। ଦେଖନ୍ତୁ ସବୁ ଆଳୁକୁ ମୁଁ ଏମିତି ଗ୍ରେଟ୍ କରିଦେଲି। ବଢ଼ିଆ ଭାବରେ ସବୁ ଗ୍ରେଟ୍ ହେଇଗଲା, ବିଣ୍ଡା ବି ନାହିଁ, ବହୁତ ଭଲ ଭାବରେ ହେଇଯିବ ଆମର ଆଳୁ ପରଟା। ଧନିଆ ପାଉଡ଼ର ଦେବା ଗୋଟେ ଚାମଚ, ପୁରା ଫୁଲ୍ ଗୋଟେ ଚାମଚ। ଫୁଲ୍ ନେଇଥିଲା ବୋଲି ମୁଁ ଆଉ ଟିକେ ଦେଲି, ଗୋଟେ ଫୁଲ୍ ଚାମଚ ଧନିଆ ପାଉଡ଼ର। ଆମଚୁର ପାଉଡ଼ର ହାଫ୍ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ପାଇଁ ଯେଉଁଟା ହାଫ୍ ଚାମଚ, ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ହାଫ୍ ଚାମଚ। ଆପଣ ଚାହିଁଲେ କଳା ଲୁଣ ଦେଇପାରିବେ। ତାପରେ ଦେଖନ୍ତୁ ଅଦା, ଯାହାକି ଏଇଟା ଆମର ଆମ୍ବ କଷିଆ ଅଦା, ସେଇଟା କାଟିଛି ବହୁତ ଭଲ ଭାବରେ। ଆଉ କଞ୍ଚା ଲଙ୍କା, ଧନିଆ ପତ୍ର। ରାଗ ପାଇଁ ଆମେ କଞ୍ଚା ଲଙ୍କା ଦେବା। ଦେଖନ୍ତୁ ଆମ୍ବ କଷିଆ ଅଦା ଯାହାକୁ ଛୋଟ ଛୋଟ କରି କାଟି ଦେଇଛି, ଆଉ ଧନିଆ ପତ୍ର। ସବୁବେଳେ ଚକଟିଲା ପରେ ଆଳୁକୁ ପଛରେ ଆପଣ ଲୁଣ ଦେବେ। ଫାଷ୍ଟ ଲୁଣ ଦେଲେ ଆମର ନରମ ହେଇଯିବ, ସେଥିପାଇଁ ଯେତେବେଳେ ବନେଇବେ ଆପଣ ସେତିକିବେଳେ ହିଁ ଲୁଣ ଦିଆହେବ। ସବୁ ଏମିତି ମିଶାଇ ଦେବା, ଚାମଚ ସାହାଯ୍ୟରେ, ହାତ ସାହାଯ୍ୟରେ ଆପଣ ମିଶାଇ ଦେବେ। ସବୁ ମସଲା ଆଳୁ ସବୁ ଏକାଠି ଏମିତି ମିଶାଇ ଦେବା। ଦେଖନ୍ତୁ ଆପଣ ପାଖରେ ଯଦି ଆମଚୁର ପାଉଡ଼ର ନଥିବ ତାହେଲେ ଚାଟ୍ ମସଲା ଦେବେ। ଯଦି ଚାଟ୍ ମସଲା ନଥିବ ତାହେଲେ ଲେମ୍ବୁ ଟିକେ ଚୁପୁଡ଼ିକି ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ, ଆପଣ ଏଇ ଟାଇମ୍ରେ ଚାହିଁବେ ଯଦି କଳା ଲୁଣ ଦେଇପାରିବେ। ଯେହେତୁ ଚାଟ୍ ମସଲା ଦେଇଛି, ଆମର ଆମଚୁର ପାଉଡ଼ର ଦେଇଛି, ମୁଁ ଚାଟ୍ ମସଲା ଦେଇନି, ଆପଣ ଚାହିଁଲେ ଦେଇପାରିବେ। ତାକୁ ହାତ ସାହାଯ୍ୟରେ ସବୁ ମିଶାଇଦେବା। ଦେଖନ୍ତୁ ସବୁ ଏମିତି ମିଶାଇଦେବା। ଅଟା ଯେଉଁ ଚକଟିଥିଲେ ଦେଖିବା, ଆଉ ଟିକେ ବଢ଼ିଆ ଭାବରେ ଆମର ସ୍ମୁଥ୍ ହେଇଯାଇଛି। ଦେଖନ୍ତୁ ଚକଟି ରଖିଲେ ନା ବହୁତ ଭଲ ଭାବେ ନରମ ହେବ ଆଉ ଅଟା ରୁଟି ବି ଭଲ ଭାବରେ ଫୁଲିବ, ଆମ ପରଟା ବି ଫୁଲିବ। ତାକୁ ପାଣି ହାତ ଏମିତି ନେଇଯିବା, ପାଣି ହାତ ନେଇକି ଆଉ ଟିକେ ଚକଟି ଦେବା।
ତେଲ ବି ଆପଣ ଆଦୌ ଦେବେ ନାହିଁ, ପାଣି ହାତରେ ଚକଟିବେ। ସେଇ ଅଟା ଚକଟାରେ ବହୁତ ଭଲ ଭାବରେ ଆମର ପରଟା ହେବ। ଆପଣ ଏଇ ଟାଇପ୍ର ରୁଟି ବି ଯଦି କରିବେ, ସବୁ ଫୁଲା ଫୁଲା ରୁଟି ହେବ। ତାପରେ ସବୁ ହାତ ଦେଖନ୍ତୁ, କିଛି ନାହିଁ, ଆମର ପରଫେକ୍ଟ, ଆମର ହାତରେ ଲାଗୁନାହିଁ। କେତେ ଜୋରରେ ଦେଖନ୍ତୁ ସ୍ପ୍ରେଡ଼ ହେଉଛି, ଲମ୍ବି ଯାଉଛି, ଫାଟୁନାହିଁ। ତାମାନେ ଆମ ଅଟା ଚକଟାଟା ପରଫେକ୍ଟ ଅଛି। ତାପରେ ଆମେ do କରିବା। ଗୋଟାଏ ଗୋଟା ଗୁଳା କରିଦେବା। ଯେହେତୁ ଆଳୁ ମସଲା ଦିଆହେବ, ଆପଣ ଟିକେ ନାକୁ ବଡ଼ ସାଇଜ୍ ଗୁଳା କରିବେ। 6-7ଟା ଆମର ହେଇଗଲା। ଗୋଟାଏ ଏମିତି ଗୁଳା ନେବା। ଦି ହାତ ଦେଖନ୍ତୁ, ଦି ବୁଢ଼ା ଆଙ୍ଗୁଠି ଆଉ ବିଶି ଆଙ୍ଗୁଠି ମିଶେଇକି ଏମିତି ଆମେ ଖୋଳ ବନେଇବା। ଗୋଟେ ସାଇଡ଼ରୁ ଏମିତି ପ୍ରେସ୍ କରିବା, ଦାବିବା, ଯାହାଫଳରେ ଦେଖନ୍ତୁ ରାଉଣ୍ଡ ରାଉଣ୍ଡ ଏମିତି ହେଇଯିବ, ଆମର ଖୋଳ ତିଆରି ହେଇଯିବ ଭଲ ଭାବରେ। ତାପରେ ଆମେ ଚାମଚରେ ଷ୍ଟଫିଂ ଦେବା, ଆଳୁ ମସଲାଟା ଦେବା। ଆପଣ ଦେଖିପାରୁଥିବେ କେତେ ମସଲା ଦେଉଛି, ପୁରା ଭରି ଭରି ଅଛି ମସଲା। ତାପରେ ଆମେ ସବୁଯାକ ଏମିତି ଗୋଟେ ସାଇଡ଼୍ କରରେ ଏମିତି କଭର୍ କରି ଆଙ୍ଗୁଠି ସାହାଯ୍ୟରେ ଦାବିକି ଆସ୍ତେ ଆସ୍ତେ ଆଙ୍ଗୁଠି ସାହାଯ୍ୟରେ ଆମେ ଦାବିଦେବା। ଦେଖନ୍ତୁ ଭଲ ଭାବରେ ଅଟା ଟିକେ ନାକୁ ଛିଞ୍ଚି ଦେବା। ତାପରେ ଚାରି କର ଯାକ ଏମିତି ପ୍ରେସ୍ କରିବା, ଦାବି ଦେବା, ଯେମିତି ଆମ ମସଲା ଚାରିପଟ ଯାକ ଲାଗିଯିବ, ଭଲ ଭାବରେ ସେଟ୍ ହେଇଯିବ, ସବୁଆଡ଼େ ଯେମିତି ଫେଲିଯିବ। ଦେଖନ୍ତୁ, ତାପରେ ଆମେ ବେଲନା କାଟିବା, ପୁରା ହାଲକେଇକି ବେଲିବା। ଆପଣ ବହୁତ ଜୋର ପ୍ରେସ୍ କରିବେ ନାହିଁ, ନହେଲେ ଆଳୁ ମସଲା ବାହାରି ପଡ଼ିବ। ତଥାପି ଯଦି ବି ଫାଟିବ, ବାହାରିବ, ତାହେଲେ ବି ଭଲ ଭାବରେ ପୁରା ଫୁଲିଲା ଫୁଲିଲା ପରଟା ହେବ, ଏଇଟା ମୁଁ ଗ୍ୟାରେଣ୍ଟି। ଦେଖନ୍ତୁ କେତେ ଆପଣ ଦେଖିପାରୁଥିବେ, ଦେଖାଯାଉଛି ନା ମସଲା କେତେ ଲେୟାର ପୁରା ପତଳା ଅଛି ରୁଟିର। ଯଦି ଅଟା ନରମ ଥିବ ନା, ତାହେଲେ ବଢ଼ିଆ ଭାବରେ ଆମର ଆଳୁ ପରଟା ହେଇପାରିବ। ଦେଖନ୍ତୁ, ଏମିତି ହାତ ସାହାଯ୍ୟରେ ଆମେ ଝାଡ଼ିଦେବା। ତାପରେ ଆଉ ଗୋଟେ ମୁଁ ଏମିତି ବନେଇ ଦେଇଛି। ଦେଖନ୍ତୁ, ଆଉ ଗୋଟେ ଷ୍ଟଫିଂ ଦେଇକି ସବୁ ଏମିତି ବନେଇଦେଲି, ଆପଣଙ୍କୁ ଦେଖେଇ ଦେଉଛି। ସବୁ ଆଳୁ ପରଟାକୁ ମୁଁ ଏମିତି ବନେଇଦେବି। ଦେଖନ୍ତୁ, ଏଇଟା ବି ମାନେ ବ୍ୟାଟର କାଢ଼ିଲି ନାହିଁ, ଆଉ ତା ଦେହରେ ଆମେ ଜଏଣ୍ଟ କରିଦେବା। ତାକୁ ବି କିଛି ଖରାପ ପଡ଼ିବ ନାହିଁ ଯଦି ଠିକ୍ସେ ବେଲିଦେବା। ଚାରି କର ଯାକ ହାତ ଦେଖନ୍ତୁ ଏମିତି ଦେଇଦେବା, ତାହେଲେ ଆମ ଚାରିପଟ ଯାକ ମସଲା ପୁରା ଭରି ଭରି ରହିଯିବ, ସମାନ ଭାବରେ ଆମର ମସଲା ରହିବ। ଏମିତି ବେଲିବା, ଆସ୍ତେ ଆସ୍ତେ ବେଲିବେ, ପ୍ରେସ୍ ଅଧିକା ପ୍ରେସର୍ ଦେବେ ନାହିଁ। ଦେଖନ୍ତୁ, ସବୁ ଆଳୁ ପରଟାକୁ ମୁଁ ଏମିତି ବେଲିଦେଲି। ତ ତାୱା ବସେଇବା। ତାୱା ଯେମିତି ଗରମ ହେବ, ଆପଣ ତେଲ କିଛି ବି ଦେବେ ନାହିଁ। ଆମେ ପରଟାକୁ ଦେଇଦେବା ଫାଷ୍ଟ। ଗୋଟାଏ ମିନିଟ୍ ପରେ ପୁରା ଲୋ ଟୁ ମିଡ଼ିୟମରେ ରଖିଥିବେ, ହାଇ ଫ୍ଲେମ୍ ଆଦୌ ବି ଦେବେ ନାହିଁ। ଦେଖନ୍ତୁ, ତାପରେ ଗୋଟେ ଫାଳ ନଉଟେଇଲା ପରେ ଆଉ ଗୋଟେ ପଟ ନଉଟେଇ ଦେବା। ଦେଖନ୍ତୁ, ଏଇ ପଟ ନଉଟେଇଲା ପରେ ଆମେ ଘିଅ ଦେବା। ଦେଖନ୍ତୁ, ଆସ୍ତେ ଆସ୍ତେ ଏମିତି ଘିଅ ଦେଇଦେବା। ଘିଅ ଏମିତି ଉପରେ ଦେବା, ବହୁତ ଭଲ ଭାବରେ ବାସ୍ନା ହେବ ଆଉ ଟମଟମ ହେଇ ସବୁ ପରଟା ଯାକ ଆଳୁ ପରଟା ଫୁଲିବ। ଦେଖନ୍ତୁ, ଗୋଟେ ପଟ ତେଲ ଘିଅ ଦେଇ ସାରିଲା ପରେ ଆପଣ ଚାହିଁଲେ ବି ତେଲ ଦେଇପାରିବେ। ଆଉ ଗୋଟେ ପଟକୁ ମୁଁ ଏମିତି ଘିଅ ଦେଇଦେଲି। ଗ୍ୟାସ୍ ନା ପୁରା ଲୋ ଫ୍ଲେମ୍ରେ ବର୍ତ୍ତମାନ ଅଛି। ଏଇ ଟାଇମ୍ରେ ଆପଣ ଲୋ ଫ୍ଲେମ୍ କରିଦେବେ। ଦେଖନ୍ତୁ କେତେ ଟମଟମ ହେଇ ସବୁ ଫୁଲୁଛି, ବହୁତ ଭଲ ଭାବରେ ଫୁଲୁଛି। ସବୁ ପରଟା ଏଇ ଟାଇପ୍ର ହେଇଗଲା ରେଡ଼ି। ଆଉ ଦେଖନ୍ତୁ, ସବୁ ପରଟା ଏମିତି ଫୁଲା ଫୁଲା ପରଟା ହେଇଯାଇଛି। ମୁଁ ଏମିତି ସବୁ ପରଟାକୁ ବନେଇଦେଲି। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ୟାର ଅନୁଭୂତି ବି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରିବେ। ନୂଆ ରେସିପି ସହିତ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆଳୁ ପରଟା ଆମର ରେଡ଼ି। ଆଦୌ ବି ଆପଣ ସ୍କିପ୍